ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଉମରକୋଟ ସମାବେଶରୁ କେନ୍ଦ୍ର ଉପରେ ବର୍ଷିଲେ ନବୀନ। 22 ଓ 23 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି। ଆସନ୍ତା 15ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଆସନ୍ତା 7ରେ ବିଧାନସଭା ଘେରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ରାଜୀବ କୁମାରଙ୍କୁ ସିବିଆଇରେ ହାଜର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉମରକୋଟରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ, କହିଲେ ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। ସେପଟେ ଜୟପୁରରେ ତିନୋଟି ବଡ଼ ଘୋଷଣା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, 22 ଓ 23 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି, ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫୋକସରେ ଓଡ଼ିଶା, ଆସନ୍ତା 15ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସମ୍ବଲପୁରରେ ଦଳୀୟ କର୍ମୀଙ୍କ ସହ କରିବେ ଆଲୋଚନା। ଆସନ୍ତା 7ରେ ବିଧାନସଭା ଘେରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ରୋଜଗାର ପ୍ରସଙ୍ଗରେ ସରକାରଙ୍କୁ ମାଗିବ ଜବାବ। ରାଜୀବ କୁମାରଙ୍କୁ ସିବିଆଇରେ ହାଜର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତରେ ସହଯୋଗ ପାଇଁ କହିଲେ କୋର୍ଟ, ରାୟକୁ ସ୍ୱାଗତ କଲେ ମମତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜୀବନକାଳ ଭିତରେ ଆପଣ ନିଶ୍ଚୟ ଶୁଣିଥିବେ ଯେ କଳା ବୟସର ପରିଧିରେ ନଥାଏ। ଜନ୍ମ ସମୟରେ କେହି ନା କେହି ନିଜ ସହ କୌଣସି କଳାର ପୂଜାରୀ ହୋଇଥାନ୍ତି। ଏମିତି ଜଣେ ଶିଶୁ କଳାକାର ହେଉଛନ୍ତି ପୁଣେର 4 ବର୍ଷ ବୟସର ଅଦ୍ୱୈତ। ସେ ଏବେ ନିଜ ବାପା ମାଆଙ୍କ ସହ କାନାଡାରେ ରହୁଛନ୍ତି। ଅଦ୍ୱୈତ ନିଜ ଏହି ଅଦ୍ଭୁତ କଳା ଯୋଗୁଁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା କମାଇବାରେ ସକ୍ଷମ ହୋଇପାରୁଛନ୍ତି। ଅଦ୍ୱୈତ ଏଭଳି ଚିତ୍ର ଆଙ୍କୁଛନ୍ତି, ଯାହାକୁ ଦେଖି ବଡ଼ ବଡ଼ ଚିତ୍ରକର ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଅଦ୍ୱୈତଙ୍କ ପେଣ୍ଟିଂ ଏବେ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି। ପ୍ରତି ମାସରେ ଅଦ୍ୱୈତଙ୍କ ପେଣ୍ଟିଂର ପ୍ରଦର୍ଶନୀ ଲାଗିଥାଏ। ଏହି 4 ବର୍ଷର ପିଲାଟି ଏତେ କମ୍ ବୟସରୁ ଏଭଳି ଦକ୍ଷତାର ପୂଜାରୀ ହୋଇସାରିଛନ୍ତି, ଯାହାକୁ ପାଇବାକୁ ହେଲେ ଲୋକଙ୍କୁ ବର୍ଷ ବର୍ଷ ସମୟ ଲାଗିଥାଏ। ନବରଙ୍ଗପୁର ଉମରକୋଟ ସାଧାରଣ ସଭାରେ ଯୋଗଦେଲେ ନବୀନ ପଟ୍ଟନାୟକ। ଉମରକୋଟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ନବୀନ କହିଛନ୍ତି, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। କେନ୍ଦ୍ରୀୟ ଅବହେଳା ନେଇ ସମାଲୋଚନା କରିଛନ୍ତି ନବୀନ। କେନ୍ଦ୍ର ସରକାର କେବିକେ ଅନୁଦାନ ବନ୍ଦ କରିଛନ୍ତି। ବିଜୁ କେବିକେ ଯୋଜନା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ସାରା ଦେଶରେ ଆଦୃତ। ଚାଷୀଙ୍କ ପିଲାଙ୍କ ପାଇଁ କାଳିଆ ବୃତ୍ତି ଯୋଜନା ଆରମ୍ଭ ହୋଇଛି। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1097 କୋଟି ଟଙ୍କା ବ୍ୟୟରେ ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି କୋରାପୁଟ ଜୟପୁରରେ ବିଜେଡିର ଯୁବ ସମାବେଶରେ ମଧ୍ୟ ନବୀନ ଯୋଗ ଦେଇଛନ୍ତି। 1136.41 କୋଟି ଟଙ୍କା ମୂଲ୍ୟରେ 31ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଅନ୍ୟପଟେ ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ସିବିଆଇ ଜେରା ସୂଚନାକୁ ମଧ୍ୟ ଖଣ୍ଡନ କରିଛନ୍ତି ନବୀନ। ଅଭିଯୋଗକୁ ଆବସଲ୍ୟୁଟ୍ ନନସେନ୍ସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଜେରା ହୋଇଥିବା ଅଭିଯୋଗ କରିଥିଲେ ବିଜେପି ବିଧାୟକ କେବି ସିଂଦେଓ।
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
Sir, what will you say about the Supreme Court judgment today in regard to the chit fund case and in regard to the West Bengal issue? The Supreme Court has said that the Commissioner of the Kolkata, he must present before the CBI on or before 20th of this month.
Well, all of us follow the judgments of the Supreme Court.
Sir, BJP leader KB Singh allegation क्या है कि सर आपको सीबीआई ने बुलाया है, कैसे बोलो, एलिगेशन क्या है sir?
Absolute nonsense.
Sir, what will you say about this program today?
Very good. I'm very pleased with it, both in Nabarangpur and now it will be there in Koraput.
Sir, Telangana project today inaugurated, sir.
That's very good news. After a long time, it's to be inaugurated.
Thank you so much. Srimandir ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଚଳିତ ମାସ 22 ଓ 23 ତାରିଖରେ ପୁରୀ ଆସିବେ। ଆଜି ସୁପ୍ରିମକୋର୍ଟ ଶ୍ରୀ କୁମାରଙ୍କୁ ପୁରୀ ଶ୍ରୀମନ୍ଦିର ଯାଇ ରିପୋର୍ଟ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଶ୍ରୀ କୁମାରଙ୍କୁ ଚଳିତ ମାସ 22 ଓ 23 ତାରିଖରେ ପୁରୀ ଯାଇ ବିଭିନ୍ନ ବର୍ଗର ବ୍ୟକ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି, ପୁରୀ ଗଜପତି ମହାରାଜ, ଶ୍ରୀମନ୍ଦିରର ସେବକ, ସେବାୟତ ଓ ଅନୁଷ୍ଠାନକୁ ଭେଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ଏନେଇ ଏକ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୋର୍ଟ ମଧ୍ୟ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଜିଲ୍ଲା ଜଜ୍ଙ୍କ ସୁପାରିଶ ଆଧାରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଏକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟିଏ ପଟେ ନିର୍ବାଚନ ପାଖେଇ ଆସୁଛି, ଅନ୍ୟପଟେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତୃବର୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟ ରାଜନୀତି ଏବେଠାରୁ ସରଗରମ ହେବାରେ ଲାଗିଛି। ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 15ରେ ଦିନିକିଆ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସମ୍ବଲପୁର ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ଶାହା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ବୁଥ୍ ସଭାପତି, ସମ୍ପାଦକ, ପ୍ରଭାରୀମାନେ ସାମିଲ ହେବେ। ଏଥିରେ ମୋଟ 60,000 ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହେବା ନେଇ ସୂଚନା ମିଳିଛି। ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶାର ବେରୋଜଗାରୀକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ମୋର୍ଚ୍ଚା। ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷା ସାଂସଦ ପୁନମ ମହାଜନ ଏହାର ନେତୃତ୍ୱ ନେବେ। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ବିଗତ 19 ବର୍ଷ ମଧ୍ୟରେ ରୋଜଗାର ସୃଷ୍ଟି କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଟଙ୍କଧର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଓଡ଼ିଶାର ହଜାର ହଜାର ବେକାରୀ ଯୁବକ ଏକାଠି ହୋଇ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିବେ। ଏହାକୁ ନେଇ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ ସହ ଦଳ ଧାରଣାରେ ବସିବ ବୋଲି ଟଙ୍କଧର କହିଛନ୍ତି। 7 ତାରିଖ ସକାଳ 10ଟା ସମୟରେ ରାଜ୍ୟର କୋଣ ଅନୁକୋଣରୁ ଯୁବକମାନେ ଆସି ଲୋୟର ପିଏମ୍ଜି ଠାରେ ପହଞ୍ଚିବେ। ସେଠାରୁ ଏକ ରାଲି ବିଧାନସଭା ଅଭିମୁଖେ ବାହାରିବା ସହ ବିଧାନସଭା ଘେରାଉ କରିବ ବୋଲି ଟଙ୍କଧର କହିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିଜର ଭୋଟ ବ୍ୟାଙ୍କ ବଞ୍ଚାଇ ରଖିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମଣିଷାପାଲି ଗ୍ରାମର ବିଜୟ କୁମାର କ୍ଷେତିଙ୍କୁ ଚିକିତ୍ସା ପାଇଁ ମିଳିପାରୁନାହିଁ ଅର୍ଥ। ଦେଖନ୍ତୁ ଏହି ରିପୋର୍ଟ।
ଅର୍ଥ ସାଜିଛି ବାଧକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ପଞ୍ଚାୟତର ମଣିଷାପାଲି ଗ୍ରାମର ବିଜୟ କୁମାର କ୍ଷେତିଙ୍କ ପାଖକୁ ପହଞ୍ଚି ପାରିନାହିଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟସେବା ଯୋଜନା। ବିଜୟଙ୍କ ପରିବାର କହିଲେ ପିତା ନାରାୟଣ କ୍ଷେତି, ପତ୍ନୀ ଏବଂ 2 ବର୍ଷର କୁନି ପୁଅ। ଏହି ଛୋଟ ପରିବାରକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହେଲେ ଅଚାନକ 8 ମାସ ତଳେ ତାଙ୍କର ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ସମ୍ବଲପୁର, ପରେ କଟକ ବଡ଼ ମେଡିକାଲରେ ଦେଖାଇଥିଲେ। ପରେ ଜଣାପଡ଼ିଥିଲା ଯେ ତାଙ୍କର ମୁଣ୍ଡରେ ବ୍ରେନ୍ ଟ୍ୟୁମର ହୋଇଛି। ତୁରନ୍ତ ଅପରେସନ କରିବାକୁ ପଡ଼ିବ ବୋଲି ଡାକ୍ତର କହିଥିଲେ। ଜମି ଓ ସୁନାଗହଣା ବନ୍ଧକ ରଖି ତିନି ତିନି ଥର ମୁଣ୍ଡର ଅପରେସନ କରିସାରିଲେଣି ବିଜୟ।
ମୁଣ୍ଡ ଅପରେସନ୍ ହେଇକିରି 6 ମାସ 7 ମାସ ହେଲାନ ପଡ଼ିছে। 5 ଥର ଗଲୁନ, ପେଟ ଖପରା ଖଣିବାର ଲାଗି ଫେରି ଆଉଛୁ, କିଛି ନାଇଁ କରିପାରୁ ବୋଇଲେ କଲେକ୍ଟର।
ଚତୁର୍ଥ ଥର ଅପରେସନ ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ 5 ଥର ଆସି ଫେରିଗଲେଣି। ବୃଦ୍ଧ ବାପା ଧାର କରଜ କରି ପୁଅ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାରେ ଲାଗିଛନ୍ତି। ସେପଟେ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବେ ବୋଲି ପ୍ରଚାର କରୁଛନ୍ତି। ହେଲେ ଏହି ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ।
ବ୍ରେନ୍ ଟ୍ୟୁମର ରୋଗ ମୋତେ ହେଇଛି। ବିଧାୟକ ପଦ୍ମନାଭ ବେହେରା ଏବଂ ସିଡିଏମ୍ଓଙ୍କୁ ଭେଟିଥିଲି, କିନ୍ତୁ ସେ ଫେରାଇ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମୁଁ ପାଇନାହିଁ। ଡକ୍ଟର କହୁଛନ୍ତି ଆଉ ଥରେ ଅପରେସନ୍ କରାଯିବ, କିନ୍ତୁ ସାର୍, ମୋ ପାଖରେ ଆଉ ଟଙ୍କା ପଇସା ନାହିଁ। ମୋ ବାପା ଜଣେ ନାମମାତ୍ର ଛୋଟିଆ ଚାଷୀ, ଗରିବ। ଧାର କରଜ କରିକି ସେ ମୋତେ ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଅପରେସନ୍ ହେବା ପାଇଁ ମୋ ବାପାଙ୍କ ପାଖରେ ସମ୍ଭବ ନୁହେଁ। ଏଣୁ କୌଣସି ସୂତ୍ରରୁ ସରକାରୀ ସାହାଯ୍ୟ ଟିକେ ପାଇଲେ ସାର୍, ମୁଁ ମୋ ଜୀବନଟା ବଞ୍ଚିଯାଆନ୍ତା।
ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନେକ ଥର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଜୟଙ୍କୁ ଦେଖିଲେ ପ୍ରକୃତରେ ଏହି ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ବ୍ରେନ୍ ଟ୍ୟୁମର୍ ହେଇଛି ଆଜିକା 8 ମାସ ହେଲାଣି। ଆଉ ସେଥିର୍ଲାଗି ଆମେ ଏଇଟା ଆମର ଏମଏଲଏ ପଦ୍ମନାଭ ବେହେରା ନିକେ ଯାଇଥିନୁ। ସେନୁ ସେ ସିଡିଏମ୍, କଲେକ୍ଟର ସେମାନେ କହୁଛନ୍ କିଛିଟା ସରକାରୀ ତରଫରୁ ମିଳିବ ମିଳିବ କହୁଛନ୍ତି, କିଛି ମିଳି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ବିଜୟଙ୍କୁ କେବେ ସାହାଯ୍ୟ ମିଳୁଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଆଗରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଏଥିସହ ତଦନ୍ତରେ ସହଯୋଗ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମେଘାଳୟର ଶିଲଂରେ ରାଜୀବ କୁମାର ସିବିଆଇ ଆଗରେ ହାଜର ହେବେ। ତେବେ ଏବେ ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏହାସହ ସୁପ୍ରିମକୋର୍ଟ ସିବିଆଇର ମାନହାନି ଯାଚିକା ଉପରେ ରାଜ୍ୟର ମୁଖ୍ୟ ସଚିବ, ଡିଜିପି ଓ କୋଲକାତା ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମମତା ବାନାର୍ଜୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ସହ ଆଜି ଧାରଣାରୁ ହଟିଛନ୍ତି ମମତା। ଆସନ୍ତା ସପ୍ତାହରେ ଦିଲ୍ଲୀରେ ସିବିଆଇ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ମମତା। କୋର୍ଟଙ୍କ ନିର୍ଦ୍ଦେଶକୁ ଜନତାଙ୍କ ବିଜୟ ବୋଲି ସେ କହିଛନ୍ତି। ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ସମ୍ବିଧାନ ଉଲ୍ଲଂଘନ କରୁଛି କେନ୍ଦ୍ର। ନିର୍ବାଚନ ପୂର୍ବରୁ ଯାଞ୍ଚ କଥା କେନ୍ଦ୍ରର କାହିଁକି ଆସିଲା ବୋଲି ମମତା ପ୍ରଶ୍ନ କରିଛନ୍ତି। ବିନା ନୋଟିସରେ ସିବିଆଇ କାହିଁକି ଆସିଲା ବୋଲି ମମତା ପ୍ରଶ୍ନ କରିଛନ୍ତି। କଥା କଥାରେ କେନ୍ଦ୍ର ସିବିଆଇ ଭୟ ଦେଖାଉଛି ବୋଲି ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଓଡ଼ିଶାର ତାଳଚେର ଓ ମାଲକାନଗିରିରେ ସର୍ବାଧିକ 33.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 10.0 ଡିଗ୍ରୀ ସେଲସିୟସ୍ ରହିଛି। ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଥିବାବେଳେ ରାତିରେ ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଉଛି। ଏଭଳି ପାଗ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଭୂମଧ୍ୟସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଷ୍ଟର୍ବାନ୍ସ ହେତୁ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉମରକୋଟରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ, କହିଲେ ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। ସେପଟେ ଜୟପୁରରେ ତିନୋଟି ବଡ଼ ଘୋଷଣା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, 22 ଓ 23 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି, ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫୋକସରେ ଓଡ଼ିଶା, ଆସନ୍ତା 15ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସମ୍ବଲପୁରରେ ଦଳୀୟ କର୍ମୀଙ୍କ ସହ କରିବେ ଆଲୋଚନା। ଆସନ୍ତା 7ରେ ବିଧାନସଭା ଘେରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ରୋଜଗାର ପ୍ରସଙ୍ଗରେ ସରକାରଙ୍କୁ ମାଗିବ ଜବାବ। ରାଜୀବ କୁମାରଙ୍କୁ ସିବିଆଇରେ ହାଜର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ତଦନ୍ତରେ ସହଯୋଗ ପାଇଁ କହିଲେ କୋର୍ଟ, ରାୟକୁ ସ୍ୱାଗତ କଲେ ମମତା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।